ନମସ୍କାର। ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଥିବା ଖଜା ମହାପ୍ରସାଦ ନୁହେଁ। ଶ୍ରୀମନ୍ଦିର ଭିତରେ ମିଳୁଥିବା ଖଜା ହିଁ ପ୍ରକୃତ ମହାପ୍ରସାଦ। ଯଦି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ବାହାରୁ ଖଜା କିଣୁଛନ୍ତି, ତେବେ ଭଲ ଜିନିଷରେ ତିଆରି ଖଜା ନିଅନ୍ତୁ, କିନ୍ତୁ ମହାପ୍ରସାଦ ଭାବେ ଏହାକୁ କିଣନ୍ତୁ ନାହିଁ। ସେହିପରି ବ୍ୟବସାୟୀମାନେ ମହାପ୍ରସାଦ କହି ବିକ୍ରି କରନ୍ତୁ ନାହିଁ ଅପମିଶ୍ରିତ ଖଜା। ଯଦି ଏଭଳି ନଜର ଆସେ, ତେବେ ସେହି ବ୍ୟବସାୟୀଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ।
ଯଦି ଭୋଗ କହିକି ବିଭିନ୍ନ ତେଲ ମାନେ ଗୋଡ଼ରେ ମଉତାକୁ ଗୋଡ଼ରେ ଦଳୁଛନ୍ତି, ଆଣ୍ଠୁରେ ଦଳୁଛନ୍ତି, ବିଡ଼ି ସିଗାରେଟ ଖାଇକି ଦଳୁଛନ୍ତି, ତାକୁ ଭୋଗ କହି ତାକୁ ସିଏ ପ୍ରସାଦ ପାଇଁ ନଉଛନ୍ତି, ଆପଣମାନେ ନଉଛନ୍ତି, ବଡ଼ ଦୁଃଖର ବିଷୟ। ଆଜି ମୁଁ ସମସ୍ତ ଗଣମାଧ୍ୟମ ଆଗରେ ମୁଁ ଆଜି ହାତ ଯୋଡ଼ି ଆପଣଙ୍କୁ କହୁଛି, ଏକୁ ଯିଏ ଭୋଗ କହି ଦଉଛନ୍ତି, ଆପଣ ତାକୁ ଭୋଗ କରି ନିଅନ୍ତୁ ନାହିଁ। କେବଳ ଆମର ଯୋଉ ଆନନ୍ଦ ବଜାରରେ ଯୋଉ ମହାପ୍ରସାଦ ବିକ୍ରି ହୁଏ, ସେଇ ହିଁ ଜଗନ୍ନାଥଙ୍କର ଭୋଗ, ତା ବ୍ୟତୀତ ଆଉ କୌଣସି ଭୋଗ ନୁହଁ। ମୁଁ ଏତିକି ଅନୁରୋଧ କରିବି ଜିଲ୍ଲାପାଳ ଆଉ ଏସପି, ମନ୍ଦିର ପ୍ରଶାସନ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ମନ୍ଦିର ପାଖରେ ଯେଉଁ ସବୁ ଖଜା ଦୋକାନ ଅଛି, ତୁରନ୍ତ ତାକୁ ହଟିଆ କରାଯାଉ, ତାକୁ ହଟେଇକି ଅନ୍ୟ ଅନ୍ୟ ଜାଗାରେ ତାକୁ ସ୍ଥାନାନ୍ତରିତ କରାଯାଉ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବହୁ ବାଦବିବାଦ ପରେ ଶେଷରେ ଖୋଲିଛି ବିରଜା ଆଗ୍ନେଶ୍ୱର ହାଟ। ବେଆଇନ ଭାବରେ ବିରଜା ପ୍ରକଳ୍ପ ନିର୍ମାଣ ଆଳରେ ହୋଇଥିଲା ସ୍ଥାନାନ୍ତର। ବ୍ୟବସାୟ ନ ହେବାରୁ ଅସନ୍ତୋଷ ଥିଲେ ଚାଷୀ ଆଉ ବ୍ୟବସାୟୀ। ଆଜି ସକାଳୁ ବିରଜା ଅଗ୍ନେଶ୍ୱର ହାଟରେ 2 ପ୍ଲାଟୁନ୍ ପୋଲିସ ସୁରକ୍ଷା ସହ ଆରମ୍ଭ ହୋଇଥିଲା ବ୍ୟବସାୟ। ହାଟକୁ ନେଇ 11 ମାସ ହେଲା ଲାଗି ରହିଥିଲା ବିବାଦ। 2 ଦିନ ତଳେ ବିବାଦର ହୋଇଥିଲା ସମାଧାନ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆଜି ଖୋଲିଛି ହାଟ। ଆସନ୍ତା 17 ତାରିଖରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ମରାମତି ସରିବା ପରେ ହେବ ରତ୍ନର ଗଣତି ମଣତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ମରାମତି ନେଇ କାର୍ଯ୍ୟସୂଚୀ ଦାଖଲ କରିସାରିଛି ଏଏସ୍ଆଇ। ଦ୍ୱିତୀୟ ଭୋଗମଣ୍ଡପ ପରେ 5 ଘଣ୍ଟା ପର୍ଯ୍ୟନ୍ତ ମରାମତି ପାଇଁ ଧାର୍ଯ୍ୟ ହୋଇଛି ସମୟ। ମରାମତି ସମୟରେ ଭକ୍ତ ଶ୍ରଦ୍ଧାଳୁ ବାହାର କାଠରୁ ଶ୍ରୀଜୀଉଙ୍କୁ କରିପାରିବେ ଦର୍ଶନ। ମରାମତି ସମୟରେ ସାଧାରଣ ଭକ୍ତଙ୍କୁ ଦର୍ଶନ ଅନୁମତି ମିଳିଥିବା ଯୋଗୁଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ବ୍ୟାପକ ଫୋର୍ସ କରାଯିବ ମୁତୟନ। ମରାମତି ପାଇଁ ଏଏସ୍ଆଇ ଓ ଅଧିକୃତ ଅଧିକାରୀ ସେବାୟତଙ୍କ ମାର୍ଗଦର୍ଶିକା ଅନୁସାରେ କରାଯିବ ଯାଞ୍ଚ। ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲାରେ ଇଞ୍ଜିନିୟରଙ୍କ ପତ୍ନୀ ନିକିତା ସିଂଘାନିଆ, ତାଙ୍କ ମା ନିଶା ସିଂଘାନିଆ ଓ ଭାଇ ଅନୁରାଗଙ୍କୁ ଗିରଫ କରିଛି ବେଙ୍ଗାଲୁରୁ ପୋଲିସ। ପତ୍ନୀ ନିକିତାଙ୍କୁ ଗୁରୁଗ୍ରାମରୁ ଗିରଫ କରାଯାଇଥିବା ବେଳେ ତାଙ୍କ ମା ଓ ଭାଇଙ୍କୁ ପ୍ରୟାଗରାଜରୁ କରାଯାଇଛି ଗିରଫ। 3 ଜଣଙ୍କୁ ଗିରଫ କରାଯାଇ ଅଦାଲତରେ କରାଯାଇଥିଲା ହାଜର। ସେଠାରୁ ସେମାନଙ୍କୁ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଛି। ତେବେ କିଛିଦିନ ପୂର୍ବରୁ ନିକିତା ଓ ତାଙ୍କ ପରିବାର ଉପରେ ଅତୁଲଙ୍କୁ ମାନସିକ ନିର୍ଯାତନା ଓ ଜବରଦସ୍ତି ଟଙ୍କା ଆଦାୟ କରାଯାଇଥିବା ହୋଇଥିଲା ଅଭିଯୋଗ। ଏହି ଅଭିଯୋଗ କରିବା ପରେ ସାମାଜିକ ଗଣମାଧ୍ୟମରେ ନିଜ ଦୁଃଖ ସମ୍ପର୍କିତ ଭିଡିଓ ପୋଷ୍ଟ କରି ଆତ୍ମହତ୍ୟା କରିଥିଲେ ଯୁବ ଇଞ୍ଜିନିୟର ଅତୁଲ। ଏହାପରେ ଅର୍ଥାତ୍ 3 ଦିନ ପୂର୍ବରୁ ନିକିତାଙ୍କ ଜୌନପୁର ସ୍ଥିତ ଘର କାନ୍ଥରେ ନୋଟିସ୍ ମାରିଥିଲା ବେଙ୍ଗାଲୁରୁ ପୋଲିସ। ଆସନ୍ତା ବର୍ଷ ପଡ଼ିବ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭୋଟ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। କିଏ କେଉଁଠାରୁ ନିର୍ବାଚନ ଲଢ଼ିବ, ତାକୁ ନେଇ ଚାଲିଛି ମାନସ ମନ୍ଥନ। ଏହାରି ଭିତରେ ଗୋଟେ ପରେ ଗୋଟେ ନିଜ ପ୍ରାର୍ଥୀ ଘୋଷଣା କରିଚାଲିଛି ଆମ୍ ଆଦମୀ ପାର୍ଟି। ଏବେ ବିଧାନସଭା ନିର୍ବାଚନ ପାଇଁ ଆପ୍ ତାର ଚତୁର୍ଥ ତଥା ଅନ୍ତିମ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଯେଉଁଥିରେ ରହିଛି 38 ଜଣ ପ୍ରାର୍ଥୀଙ୍କ ନାଁ। ନୂଆଦିଲ୍ଲୀରୁ ନିର୍ବାଚନ ଲଢ଼ିବେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ। ସେ ପୁଣି ଥରେ ଏଠୁ କରିବେ ନିଜ ଭାଗ୍ୟ ପରୀକ୍ଷା। ସେହିପରି କାଳକାଜିରୁ ମଇଦାନକୁ ଓହ୍ଲାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ। ସେ ମଧ୍ୟ ପୁଣି ଏହି ସ୍ଥାନରୁ ହିଁ ଲଢ଼ିବେ ନିର୍ବାଚନ। ତେବେ ଆମ୍ ଆଦମୀ ପାର୍ଟିର ବର୍ତ୍ତମାନର ବିଧାୟକ ମଦନଲାଲଙ୍କ ଟିକେଟ୍ କାଟିଛି ଦଳ। ତାଙ୍କ ବଦଳରେ କସ୍ତୁରବା ନାଗରରୁ ରମେଶ ପେହେଲୱାନଙ୍କୁ କରିଛି ପ୍ରାର୍ଥୀ। ରମେଶ ପେହେଲୱାନ ଏବଂ ତାଙ୍କ କାଉନସିଲର ପତ୍ନୀ କୁସୁମ ଲତା ଆଜି ହିଁ ବିଜେପି ଛାଡ଼ି ଆପ୍ରେ ଦେଇଥିଲେ ଯୋଗ। ସେହିପରି ବାବରପୁରରୁ ମନ୍ତ୍ରୀ ଗୋପାଳ ରାୟ, ତିଲକନଗରରୁ ଜରନୈଲ ସିଂ, ସତେନ୍ଦ୍ର କୁମାର ଜୈନ ସକୁର ବସ୍ତିରୁ, ଓଖଲାରୁ ଅମାନତୁଲ୍ଲା ଖାନ, ମୁକେଶ କୁମାର ଅହଲ୍ଲାବାଦ ସୁଲତାନପୁର ମାଜରାରୁ, ରଘୁବିନ୍ଦର ସୌକିନ ନାଙ୍ଗଲ ଜାଟରୁ, ସୋମଦତ୍ତ ସଦର ବାଜାରରୁ ଓ ଇମ୍ରାନ ହୁସେନ ବଲ୍ଲିମାରାନରୁ ଲଢ଼ିବେ ନିର୍ବାଚନ।
ଦକ୍ଷିଣ କୋରିଆର କାମଚଳା ରାଷ୍ଟ୍ରପତି ହେଲେ ହାନ୍ ଦୁ ସୁ। ଶନିବାର ରାଷ୍ଟ୍ରପତି ୟୁନ୍ ସୁକ୍ ୟୁଏଲଙ୍କୁ ମହାଭିଯୋଗ ପ୍ରସ୍ତାବ କ୍ରମେ ବହିଷ୍କାର କରାଯିବା ପରେ ନୂଆ ଦାୟିତ୍ୱ ନେଇଛନ୍ତି ହାନ୍। ସାମୟିକ ମାର୍ଶଲ ଆଇନ କାର୍ଯ୍ୟକାରୀ କରାଯିବାକୁ ନେଇ ୟୁନ୍ଙ୍କ ବିରୋଧରେ ତେଜିଥିଲେ ଦେଶବାସୀ। ସେପଟେ ମାର୍ଶଲ ଆଇନକୁ ନେଇ ୟୁନ୍ଙ୍କ ବିରୋଧରେ ଅପରାଧିକ ତଦନ୍ତ ହେବ ବୋଲି ମିଳିଛି ସୂଚନା। ପୂର୍ବତନ ରାଷ୍ଟ୍ରପତି ୟୁନ୍ଙ୍କ ବିପକ୍ଷରେ ଅଦାଲତ ରାୟ ନ ଆସିବା ଯାଏ ଦେଶରେ ନାହିଁ ନିର୍ବାଚନ ସମ୍ଭାବନା। ଯଦି ମହାଭିଯୋଗ ପ୍ରସ୍ତାବକୁ ଅଦାଲତ ମଞ୍ଜୁର କରନ୍ତି, ତେବେ ଦେଶରେ ହେବ ରାଷ୍ଟ୍ରପତି ନିର୍ବାଚନ। ଗତ ଡିସେମ୍ବର 3 ତାରିଖରେ ଦେଶରେ ମାର୍ଶଲ ଆଇନ କାର୍ଯ୍ୟକାରୀ କରି ବିବାଦକୁ ଆସିଥିଲେ ୟୁନ୍ ସରକାର। ଚେସ୍ ଫେଡେରେସନ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଆନ୍ଦ୍ରେଇ ଫିଲାଟୋଭ ଡି ଗୁକେଶଙ୍କ ବିରୋଧରେ ଡିଙ୍ଗ ଲିରେନ୍ ଜାଣିଶୁଣି ମ୍ୟାଚ୍ ହାରିଥିବା ନେଇ କରିଛନ୍ତି ଅଭିଯୋଗ। ଏପରିକି ସେ ଏଫ୍ଆଇଡିଏଫ୍ ଦ୍ୱାରା ଯାଞ୍ଚ କରିବାକୁ କରିଛନ୍ତି ଦାବି। ଏନେଇ ୟୁକ୍ରେନ୍ର ଚେସର କୋଚ୍ ପିଟର ହେନ୍ ନିଲସନ୍ ରୁଷିଆର ସମ୍ବାଦ ଏଜେନ୍ସି ଟାସ୍ ତରଫରୁ ଏକ୍ସରେ ଛାଡ଼ିଛନ୍ତି ବାର୍ତ୍ତା। ଫିଲାଟୋଭ କହିଛନ୍ତି ଯେ ଉଭୟଙ୍କ ମ୍ୟାଚ୍ ଦେଖିବା ପରଠାରୁ ପେଶାଗତ ଖେଳାଳି ଏବଂ ଚେସ୍ ପ୍ରଶଂସକଙ୍କ ମଧ୍ୟରେ ବଢ଼ିଛି ଚର୍ଚ୍ଚା। ନିର୍ଣ୍ଣାୟକ ମୋଡ଼ରେ ଚାଇନାର ଚେସ୍ ଖେଳାଳିଙ୍କର ଖେଳ ଲାଗୁଛି। ଏଫ୍ଆଇଡିଏଫ୍ସି ପକ୍ଷରୁ ଆଉ ଏକ ଭିନ୍ନ ଯାଞ୍ଚର ରହିଛି ଆବଶ୍ୟକତା। ଡିଙ୍ଗ ଲିରେନ୍ ଯେଉଁ ସ୍ଥିତିରେ ଥିଲେ, ସେଥିରେ ପରାଜିତ ହେବା ଜଣେ ପ୍ରଥମ ଶ୍ରେଣୀର ଖେଳାଳି ପାଇଁ କଠିନ। ଏଣୁ ଖେଳରେ ଅନେକ ପ୍ରଶ୍ନ ଉଠାଉଛି ଚାଇନା ଖେଳାଳିଙ୍କ ପରାଜୟ। ଏମିତି ଲାଗୁଛି ଯେମିତି ଏହା ଜାଣିଶୁଣି କରାଯାଇଛି। ପ୍ରଥମ ଥର ପାଇଁ 10 ଡିଗ୍ରୀ ତଳକୁ ଖସିଛି ପାରଦ। ରବିବାର ଭୋର 6ଟା ସୁଦ୍ଧା ଦାରିଙ୍ଗବାଡ଼ିରେ ରେକର୍ଡ ହୋଇଛି 8.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା। ରାଜ୍ୟରେ 48 ଘଣ୍ଟା ଯାଏଁ, ଅର୍ଥାତ୍ 16 ତାରିଖ ଯାଏଁ ଜାରି ରହିବ ଶୀତଲହରୀ। ଆଗାମୀ 2 ଦିନ ଯାଏଁ ଶୀତରେ ଥରିବ ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 24 ଘଣ୍ଟାରେ ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ ଶୀତଲହରୀ ପାଇଁ ଜାରି ହୋଇଛି ହଳଦିଆ ସତର୍କତା। ଏହାସହ ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି ଓ କନ୍ଧମାଳର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।